ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଅନେକ ପ୍ରକାର ଭିଡ଼ିଓ ଦେଖିଥିବେ, ଆଉ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛୁ। ତ ଆପଣ ନିଶ୍ଚିତ ଜାଣିଥିବେ ଟୁଙ୍ଗୁରୁ ଆଉ ବର୍ଷା ମଧ୍ୟରେ କ'ଣ ଚାଲିଥିଲା। ଏମିତି କିଛି ଖବର ଯାହା ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଟୁଙ୍ଗୁରୁ ଲୁହ ଦେଖି ସହିପାରିଲେନି ବର୍ଷା। ଟୁଙ୍ଗୁରୁ ବର୍ଷାଙ୍କ ଅଟୋ ପ୍ରେମ କାହାଣୀ ସାରା ରାଜ୍ୟ ଦେଖିଛି। ଏହି ସାଧାରଣ ଗୋଟିଏ ପ୍ରେମ ନଥିଲା, ଟିକେ ହଟକେ ଥିଲା ଏ ପ୍ରେମ। କିନ୍ତୁ ଆଜି କାହିଁକି ଟୁଙ୍ଗୁରୁ ଭୋଳଙ୍କ ଆଖିରେ ଲୁହ, କେମିତି ସହିବେ ବର୍ଷା? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେତେବେଳେ ଟୁଙ୍ଗୁରୁ ଭୋଳ ବର୍ଷାଙ୍କୁ ପ୍ରେମ କରୁଥିଲେ ଆଉ ବର୍ଷା ବି ପାଗଳ ପରି ଟୁଙ୍ଗୁରୁ ଭୋଳକୁ ଭଲ ପାଉଥିଲେ। ଏଥିପାଇଁ ନିଜ ପିଲା ଛୁଆ ଆଉ ସ୍ୱାମୀକୁ ଛାଡ଼ି ଟୁଙ୍ଗୁରୁ ପାଖକୁ ଧାଇଁ ଆସିଥିଲେ। ଆଉ ଆଜି ଯେତେବେଳେ ଟୁଙ୍ଗୁରୁ କାନ୍ଦୁଛି, ଟୁଙ୍ଗୁରୁ ଆଖିରେ ଲୁହ ଦେଖି କେମିତି ସହିବେ ବର୍ଷା? ଏବେ ଟୁଙ୍ଗୁରୁ ଭୋଳକୁ ସମସ୍ୟାରେ ପଡ଼ିଛନ୍ତି। କହୁଛନ୍ତି ଗଣମାଧ୍ୟମ କେହି ମୋ ପାଖକୁ ଆସୁନାହାନ୍ତି। ମିଡ଼ିଆବାଲା ଆଗରୁ ମୋ ପ୍ରେମ କାହାଣୀ ଦେଖେଇ ନିଜ ସ୍ୱାର୍ଥ ପାଇଁ ଦୌଡ଼ି ଆସୁଥିଲେ, ଏବେ କିନ୍ତୁ ମୋ ଦୁଃଖ ସମୟରେ ମୋ ପାଖରେ କେହି ଛିଡ଼ା ହେଉନାହାନ୍ତି। ଏସବୁ ଦେଖି ବର୍ଷା ଟୁଙ୍ଗୁରୁ ପାଖକୁ ଯାଇଛନ୍ତି। ତାଙ୍କୁ ସାନ୍ତ୍ୱନା ଦେଇ କହିଛନ୍ତି, ମୁଁ ଚିନ୍ତା କରିନି, ତୋ ପଛରେ ମୁଁ ଅଛି। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, subscribe, share କରିବା ପାଇଁ ଜମା ଭୁଲିବେନି।